ବିଜେପିରେ ଫାଟ ସୃଷ୍ଟି ହେଲେ ବିଜୁ ଜନତା ଦଳକୁ ଏଇଟା ଫାଇଦା ମିଳିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟିରେ କୋଣଠେସା କରିଦିଆଯାଇଛି। ବିନା ଧର୍ମେନ୍ଦ୍ରରେ ମଧ୍ୟ ମୋହନ ମାଝୀ ଆଉ ମନମୋହନ ସାମଲଙ୍କର ଯେଉଁ କହୁଥିଲେ ଆମେ ଯୋଡ଼ାକୁ ଘୋଡ଼ା ସରି ନୁହଁ, ସେ ତାଙ୍କର ଦମ୍ ଦେଖାଇ ଦେଇଛନ୍ତି। 83-84 ହଜାରରେ ମାନେ ବିଶାଳ ବିଜୟ ମଧ୍ୟ ସେମାନେ ହାସଲ କରିଛନ୍ତି। କିନ୍ତୁ ଗୋଟିଏ କଥା ବୁଝିବା ଦରକାର ଯେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ଭିତରେ କାହିଁକି ସୀମିତ କରି ରଖୁଛେ? ଧର୍ମେନ୍ଦ୍ର ପ୍ରଧାନ ଆଉ କ'ଣ ରାଜ୍ୟସ୍ତରୀୟ ନେତା ହେଇକି ଅଛନ୍ତି କି? 11 ବର୍ଷ ଧରିକି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ହାତ ଗଣତି 5-6 ଜଣ ଲଗାତାର ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ସେମାନଙ୍କ ମଧ୍ୟରୁ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟତମ। ମୋଦି ଶାହାଙ୍କ ସାଙ୍ଗରେ ତାଙ୍କର ଯିଏ ବିଶ୍ୱାସ ଜିଣିଛନ୍ତି, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେବଳ ରାଜ୍ୟ ବିଜେପିକୁ ଟାଣିଦେବା, ବିଜେଡ଼ି କହିବ ତାଙ୍କୁ ଆଉ ପଚାରୁନି, ଧର୍ମେନ୍ଦ୍ରଙ୍କ ମନ ଦୁଃଖ, ତାଙ୍କୁ ଆଉ ପାର୍ଟି ଅଫିସ ମାଡ଼େଇ ଦିଆଯାଉନି, ତାଙ୍କ କଥା କେହି ଶୁଣୁନାହାନ୍ତି। ମୁଁ ଭାବୁଛି ଏଭଳି ଚର୍ଚ୍ଚା ଦ୍ୱାରା ଆମେ ଭାବିବା ଜଣେ ଓଡ଼ିଆ ନେତାଙ୍କୁ ମଧ୍ୟ ଆମେ ହତାଦର କରୁଛେ। ବିଜୁ ବାବୁଙ୍କ ପରେ ଜାତୀୟ ସ୍ତରରେ ଯଦି କୌଣସି ନେତା ଖ୍ୟାତି ଅର୍ଜନ କରିଛନ୍ତି ଆଉ ଦବଦବା ଜାହିର କରିଛନ୍ତି, ସେମାନଙ୍କ ଭିତରେ ଧର୍ମେନ୍ଦ୍ର ପ୍ରଧାନ। ବିଜୁ ବାବୁଙ୍କ ଭଳି, ବିଜୁ ବାବୁଙ୍କ ନାଁ ଚର୍ଚ୍ଚା ହେଉଥିଲା ଜନତା ଦଳର ସଭାପତି ହେବେ, ପ୍ରଧାନମନ୍ତ୍ରୀ ହେବେ। ଆଜିକା ଦିନରେ ଭାରତୀୟ ଜନତା ପାର୍ଟିର ସଭାପତି ଦୌଡ଼ରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଆପଣ ଦେଖନ୍ତୁ, ବଡ଼ ବଡ଼ ଜାଗାରେ ବିହାର, ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ଏଇଭଳି ଅନେକ ରାଜ୍ୟ ଅଛି ଯାହା ଜାତୀୟ ରାଜନୀତିକୁ ପ୍ରଭାବିତ କରେ। ବିହାରରେ ଅମିତ ଶାହା ଯେତେବେଳେ ରାଷ୍ଟ୍ରୀୟ ସଭାପତି ଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦେଲେ। ରାଜନାଥ ସିଂ ଦାୟିତ୍ୱ ରାଷ୍ଟ୍ରୀୟ ସଭାପତି ଥିଲାବେଳେ ଦାୟିତ୍ୱ ମିଳିଥିଲା। ଆପଣଙ୍କର ନୀତିନ ଗଡ଼କରୀ ଥିବାବେଳେ ମଧ୍ୟ ଦାୟିତ୍ୱ ମିଳିଲା। ଜେପି ନଡ୍ଡା ଥିବାବେଳେ ମଧ୍ୟ ଦାୟିତ୍ୱ ମିଳିଲା। ମୋଦିଙ୍କର ମିଟିଂ, ଅମିତ ଶାହାଙ୍କର ମିଟିଂ, ନଡ୍ଡାଙ୍କର ମିଟିଂ ବିହାରରେ କେତେ ଥର ହେଇଛି? 40-50 ସଭା ହେଇଥିବ ବିଭିନ୍ନ ବଡ଼ ବଡ଼ ନେତାଙ୍କର। ସେ ଯେଉଁ ନିର୍ବାଚନ ପରିଚାଳନା ଦାୟିତ୍ୱ ହେଉ, ସଭାର ଦାୟିତ୍ୱ ହେଉ, କାହାକୁ ଦାୟିତ୍ୱ ଦିଆହେଉଥିଲା? ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମୋଦିଙ୍କର ଗୁଡ଼ବୁକରେ ଅଛନ୍ତି, ଯେତେବେଳେ ଶାହାଙ୍କର ଗୁଡ଼ବୁକରେ ଅଛନ୍ତି, ଯେତେବେଳେ ତାଙ୍କ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଭାବୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ତାକତ ଅଛି, ବିହାରରେ ମଧ୍ୟ ତାକୁ ଦେଲେ ସେ ଖେଳ କରିପାରିବେ। ଅତୀତରେ ବିହାର ତିନି ତିନିଟା ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଭଲ ଭୂମିକା ରହିଛି। ନୀତିଶ କୁମାର ମଧ୍ୟ ଗତକାଲି ଏକଥା ସ୍ୱୀକାର କରିଛନ୍ତି ତାଙ୍କ ବାଇଟ୍ରେ। ତେଣୁ ଏସବୁ ଭିତରେ ଦେଖିଲେ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳ ଯେଉଁ କଥାଟି ଉଠାଉଛି, ସେମାନେ ଏଇଥିପାଇଁ ଉଠାଉଛି, ବିଜେପିରେ ଫାଟ ସୃଷ୍ଟି ହେଲେ ବିଜୁ ଜନତା ଦଳକୁ ଏଇଟା ଫାଇଦା ମିଳିବ। ଏବଂ ରାଜ୍ୟ ବିଜେପିରେ ମଧ୍ୟ କୋଟରୀ ହେଇଯାଇଛି। ଧର୍ମେନ୍ଦ୍ରଙ୍କ କୋଟରୀ ଅଲଗା, ମନମୋହନ ମୋହନଙ୍କ କୋଟରୀ ଅଲଗା। କିନ୍ତୁ ଏ କୋଟରୀ ରାଜନୀତି ଦ୍ୱାରା ଧର୍ମେନ୍ଦ୍ର ପ୍ରଧାନଙ୍କର ବେଶୀ କ୍ଷତି ହେଉଛି ନା ଯେଉଁ ନେତାମାନେ କୋଟରୀ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାନେ ଖାପ ଛାଡ଼ି ଦେଉଛନ୍ତି, ମାନେ କୋଣଠେସା କରୁଛନ୍ତି, ତାଙ୍କର କ୍ଷତି ହେଉଛି? କାଲି କାଲିକି ଯେଉଁ ଲୋକ ଚର୍ଚ୍ଚାରେ ଅଛନ୍ତି, କାଲି ନ୍ୟାସନାଲ୍ ପ୍ରେସିଡେଣ୍ଟ ହେଇଗଲେ, ମୁଁ ଭାବୁଛି ଓଡ଼ିଶାର ଗର୍ବ। ଆଉ ଗୋଟିଏ ନେତା ଯିଏ ଦୁଇ ଦୁଇଟି ରାଜ୍ୟରୁ ମଧ୍ୟ ଆପଣ ଦେଖିଥିବେ ରାଜ୍ୟସଭା ସାଂସଦ ହେଇଛନ୍ତି, ବିହାରରୁ ଯାଇଛନ୍ତି, ମଧ୍ୟପ୍ରଦେଶରୁ ଯାଇଛନ୍ତି। ତେଣୁ ଯିଏ ବାହାର ରାଜ୍ୟରୁ ଏମ୍ପି ହେଇପାରୁଛନ୍ତି, ନିଜ ରାଜ୍ୟରେ ବି ସମସ୍ତେ କହିଲେ ଧର୍ମେନ୍ଦ୍ର ପ୍ରଧାନ କ'ଣ କାଉନସିଲର କର୍ପୋରେଟରରେ ଜିତିପାରିବେନି। ପାଣ୍ଡିଆନ ବାବୁ ବି ଆହ୍ୱାନ ଦେଲେ। 24 ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ, ପାଣ୍ଡିଆନଙ୍କର ସବୁ ମିଟିଂରେ ସେ କାହା ନାଁ ନେଉଥିଲେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଉଥିଲେ। ଆଜିକା ଦିନରେ ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଯେଉଁ ନେତାମାନେ ଜାଣିପାରୁନାହାନ୍ତି ଜାତୀୟ ସ୍ତରର ନେତାଙ୍କୁ ରାଜ୍ୟରେ ଭିଡ଼ିବା, ଏମ୍ଏଲ୍ଏ ସ୍ତରର ନେତାଙ୍କୁ ପଞ୍ଚାୟତ ସରପଞ୍ଚ କରିକି କରିବା, ଏ ପଞ୍ଚାୟତରେ ଏମ୍ଏଲ୍ଏଙ୍କର ଭୋଟ ନାହିଁ ନଥାଉ, କିନ୍ତୁ ସେ ତ ଏମ୍ଏଲ୍ଏ ହେଉଛି ନା। ଏମ୍ଏଲ୍ଏ ମାନଙ୍କର ପଞ୍ଚାୟତରେ ଆଜ୍ଞା ଭୋଟ ନଥାଏ, ଆପଣ ଜାଣିଥାନ୍ତୁ। କାହିଁକି କହିଲେ ଗୋଟେ ଅନେକ ଚିରାଚରିତ ଶତ୍ରୁ ଆପଣଙ୍କର ସୃଷ୍ଟି ହେଇଯାଇଥାନ୍ତି ବିଭିନ୍ନ ପଲିଟିକାଲ କାରଣରୁ। ତେଣୁ ଏଇଭଳି ଉଦାହରଣ ଭାବେ ଦେଇକି ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ସ୍ତରରେ ଆଜିକା ଦିନରେ ଯେଉଁଭଳି ଷ୍ଟେଜ୍ରେ ରହିଛନ୍ତି, ଜଣେ ଓଡ଼ିଆ ଭାବରେ, ଫରଗେଟ୍ କଂଗ୍ରେସ, ବିଜେଡ଼ି, ଇଏ ଓଡ଼ିଶାର ଗୋଟିଏ ନେତା ଜାତୀୟ ରାଜନୀତିରେ ବିହାର ନିର୍ବାଚନ ପରିଚାଳନା କରୁଛି। ଯୋଗୀ ଆଦିତ୍ୟନାଥଙ୍କର ମନ୍ତ୍ରିମଣ୍ଡଳ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ମନ୍ତ୍ରିମଣ୍ଡଳର ତାଲିକା ପ୍ରସ୍ତୁତି ବେଳେ ବିଜେପିର କିଏ କିଏ ରହିବେ, ଧର୍ମେନ୍ଦ୍ର ପ୍ରଧାନ। ଆପଣଙ୍କୁ ଆଜି ବି କହିଦେଉଛି, ବିହାର ଯେଉଁ ମନ୍ତ୍ରିମଣ୍ଡଳ ହେବ, ଯେଉଁ ତାଙ୍କର କିଏ କିଏ ଦାୟିତ୍ୱ ରହିବେ, ସେ ଦାୟିତ୍ୱରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶରେ ମଧ୍ୟ ଦାୟିତ୍ୱ ରହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଆମେ ଭାବୁନେ, ମାନେ ଭାବିବା ଉଚିତ ନୁହେଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଗୁରୁତ୍ୱ ମିଳୁନାହିଁ।
ମୋଦି ଗୁରୁତ୍ୱ ଦେଲା ପରେ ଆପଣ ଆଉ କାହାର ଗୁରୁତ୍ୱର ଆବଶ୍ୟକତା ରହିଛି କି?
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।